ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମଲିକୁଦ ଗ୍ରାମରେ ଜିଲ୍ଲା ଏସସି ମୋର୍ଚ୍ଚାର ସଭାପତି ରାମଚନ୍ଦ୍ର ତାଣ୍ଡିଙ୍କ ତତ୍ତ୍ୱାବଧାନରେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ୧୩୫ତମ ଜନ୍ମଜୟନ୍ତୀ ସପ୍ତାହ ରବିବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାରେ ମୁଖ୍ୟ ଅତିଥି ଭାବେ ବରଗାଁ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଅଙ୍ଗୁରୀ ତାଣ୍ଡି, ମୁଖ୍ୟ ବକ୍ତା ଭାବେ ବିଜେପିର ପୂର୍ବ ଜିଲ୍ଲା ସଭାପତି ତଥା ଆଇନଜୀବୀ ଚିତ୍ତରଞ୍ଜନ ପାତ୍ର ଓ ସମ୍ମାନିତ ଅତିଥି ଭାବେ ଘଣ୍ଟାପଡ଼ା ମଣ୍ଡଳ ସଭାପତି ଗୋପୀନାଥ କହଁର, ଦଳିତ ସମାଜର ସଭାପତି ଲଳିତ ମହାନନ୍ଦ, ସମ୍ପାଦକ ଦୟାନିଧି ମହାନନ୍ଦ, ଗାଁ କମିଟିର ସମ୍ପାଦକ ଭକ୍ତବନ୍ଧୁ ବଣ୍ଡକି, ଆମ୍ବେଦକର କମିଟି ସମ୍ପାଦକ ସୁବାସ ମହାନନ୍ଦ, ଧ୍ରୁବଚରଣ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହି ଡକ୍ଟର ଆମ୍ବେଦକରଙ୍କ ଜୀବନୀ ଓ ବିକଶିତ ଭାରତରେ ସମ୍ବିଧାନର ଚିତ୍ର ବର୍ଣ୍ଣନା କରିଥିଲେ। ବରିଷ୍ଠ ବିଜେପି କର୍ମୀ ଠାକୁରଚରଣ ନାୟକ ସଭା ପରିଚାଳନା କରିଥିଲେ। ଏସସି ମୋର୍ଚ୍ଚା ସଭାପତି ଶ୍ରୀ ତାଣ୍ଡି ଧନ୍ୟବାଦ ଦେଇଥିଲେ। ଏଥିରେ ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।